ମହାଦେବ।
ଦୁଃଖ ହର ଓମ୍ ନମଃ ପାର୍ବତୀ ପତେ ହର ହର ମହାଦେବ।
Hey friends, good morning. Welcome back to my channel. ଆଜି ଆମେ ଯାଉଛୁ ଯେଉଁ ଆମର ଭୀମାଶଙ୍କର ଅଛି ଜ୍ୟୋତିର୍ଲିଙ୍ଗ ମନ୍ଦିର, ସେଇଠୁକୁ। ଆଉ ସମୟ ହେଇଛି ଏବେ ସକାଳ 5ଟା, ମାନେ ସୂର୍ଯ୍ୟୋଦୟ ବି ହେଇନାହାନ୍ତି। Show first.
Useless information ଟିକେ you carry on.
ଏବେ ତ ଶ୍ରାବଣ ମାସ ଚାଲିଛି, ତ ଚାଲନ୍ତୁ ଟିକେ ଶିବଜୀଙ୍କୁ ଦର୍ଶନ କରିବା।
କୁଆଡ଼େ ଶିବଙ୍କୁ କହୁଥିଲା, ତାପରେ ଶିବଜୀ କହିଲା ଲିଫ୍ଟ ଆଉଟ୍ କି ଜଲ୍ଦି।
ନମସ୍କାର।
ହର ମହାଦେବ।
ଯାଉଛୁ। ହର ହର ମହାଦେବ।
ନମସ୍କାର।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭୀମାଶଙ୍କରରୁ 2 କିଲୋମିଟର ଦୂର। ଏଇଠୁ ଆମେ ବସ୍ ନେଇକି ଯିବା। ଏଇଠି ପାର୍କିଂ ରଖୁଛନ୍ତି, ବହୁତ ଭିଡ଼ ଅଛି।
7395।
ଏଇଟା ପାର୍କିଂ ଜାଗାଟା।
ହର ମହାଦେବ।
ଏଇ ବସ୍ ଆସିଲା, ଏଇ ବସ୍ ଫେରୁଛି। ଏମିତିଆ ବସ୍ରେ ଆମେ ଯିବା। ଆମେ ଫାଇନାଲି ଆସି ବସିଲୁ ବସ୍ରେ। ଏଠି ବସ୍ ରହୁଛି, ଆରାମସେ ତାପରେ ଚଢ଼ିବେ ଲୋକ, କିନ୍ତୁ ପୁରା ବସ୍ ନ ରହିଲା ପୂର୍ବରୁ ଦୌଡୁଛନ୍ତି ବସ୍ରେ ଚଢ଼ିବାକୁ।
Let's go.
ଆମେ ପହଞ୍ଚିଗଲେ ଭୀମାଶଙ୍କର। ମସ୍ତ ହେଇଛି ଜାଗାଟା, ପୁରା ଧୂଆଁ ଧୂଆଁ। ସାଙ୍ଗମାନେ ଆଉଛନ୍ତି ପଛରେ। ଓହୋ ଗାଇସ୍, ଦେଖିଲେ କୋଉ ରେଟ୍ରେ ଧୂଆଁ। ଏବେ ଟାଇମ୍ ବୋଧେ 8:30 ହେଇଛି। ଓହ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏ ବୁଟକୁନ। ଓହ, କି ସୁନ୍ଦର। ତ ଗାଇସ୍, ଏଇ ଯୋଉ ରାସ୍ତା ଯିବା ରାସ୍ତାଟା ଭୀମାଶଙ୍କର ଯାକେ one of the best experience. ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ସ୍ପିରିଚୁଆଲ ଭାଇବ୍। ହଁ, ଏଇଠୁ
स्टैंड में खोलने का भैया, सेफ रहेगा, सुरक्षित रहेगा।
ହଁ, ଗୋଟେ ନବା, ଗୋଟେ ନବା।
कितने का
100 रुपये, 100 रुपीज पूरा सेट मिलेगा।
ये?
ହଁ।
शिव पार्वती पूजा, शिवलिंग के पास जाके मंदिर में।
ଫ୍ରେଣ୍ଡସ୍, ଆମେ ଭୋଗ ନେଲୁ। ହଁ, ଏକ ହି ଚାହିଏ, ଏକ ହି ଚାହିଏ। ଆମେ ଭୋଗ ନେଲୁ, ଏବେ ଚାଲ ଜୋତା ରଖିକି ଯିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, ଦେଖନ୍ତୁ। ଆଉ ସେପଟେ ଲୋକ ସବୁ ଫେରୁଛନ୍ତି। ଏଇଠି ସାଇଡ୍ରେ ବହୁତ ସାରା ଫୁଲ ଫଳ ଭୋଗ ଦୋକାନ।
क्या बेलपत्र नारियल प्रसाद।
ଲେ ଲିଆ ମାଛ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଲମ୍ବିଛି ପୁରା। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଇ ଲାଇନରେ ଛିଡ଼ା ହେଇକି ଯିବା। ଆଉ ଯେତେ ଜଲ୍ଦି ଆସେ। ହେ, ମାଙ୍କଡ଼ ଡେଉଁଛି ରେ, ମାଙ୍କଡ଼। ୱାଓ।
ମାଙ୍କଡ଼ ବସି ଡାଳ ଦେ ତ ବ୍ଲଗଟା ମୋ ବାଳ ଦେ। ଓ ସରି।
କେବଳ
ଭୋଲେ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି 500 ଟଙ୍କା ଦେଇକି ଭିଆଇପି ଦର୍ଶନ କରିପାରିବେ, ଡିରେକ୍ଟଲି ନେଇଯିବେ ମନ୍ଦିର ପାଖକୁ। ଜଣକା 500 ଟଙ୍କା, କିନ୍ତୁ ଆମେ ପ୍ରିଫର କଲୁ ଘଣ୍ଟେ ଦେଢ଼ ଘଣ୍ଟା ହଉ ପଛେ ଲାଇନରେ ଛିଡ଼ା ହବା। ମହାଦେବ ଭୋଲେ ଭୋଲେ ଭୋଲେ। ମହାଦେବ।
ହୁଁ।
ହଁ।
ନା, ମୁଁ କହିନି, ଏବେ ମୁଁ କହିବି। ସିଏ 10ଟା 5 କହିଲେ। 10ଟା, ତୁ 10ଟା କହନି। ଏବେ ବାଜିଛି।
ସିନା ଆଉଥରେ ବୁଝିବାକୁ ପଡିବ। ହର ମହାଦେବ।
ମୁଁ
9ଟା 16 ହେଇଛି।
10ଟା 16।
10 ଘଣ୍ଟାଟେ ଇଏ ଠିକ କହିଲା, ଏମିତି ତମମାନେ କହିବାର ଥିଲା।
ଏମାନେ ଝଗଡ଼ା କରୁଛନ୍ତି।
ତ ମୁଁ
ଦେ ଝାଡି
ହଁ ବା,
କହୁଛି
ଝଗଡ଼ା।
ଆଉ
ଠାକୁରଙ୍କ ପାଖକୁ ଆସି ଟିକେ କଣ୍ଟେଣ୍ଟ, ଠାକୁରଙ୍କ କଣ୍ଟେଣ୍ଟ ରଖୁନୁ।
9:55।
ଓମ୍ ନମଃ ଶିବାୟ। 9
On record.
ହଉ, ତୋର କେତେ?
55ରେ ପହଞ୍ଚି ଯାଇଥିବା ମନ୍ଦିର।
ନା, ମନ୍ଦିର ଜଷ୍ଟ ଟଚ୍ କରିବା।
ଯେବେ ଠାକୁର ଡାକିବେ।
9:55।
10ଟା 16।
10ଟା, 10ଟା।
ଯେତେବେଳେ ଭଗବାନ ଚାହିଁବେ।
10ଟା 5।
10ଟା 5।
ହଉ, ଦେଖିବା ଆମେ କେତେବେଳେ ପହଞ୍ଚିବା। ଆମର ବେଟ୍ ଲାଗିଛି କି କେତେବେଳେ ପହଞ୍ଚିବ ଠାକୁରଙ୍କ ପାଖରେ। ସବୁ ଗୋଟେ ଗୋଟେ, ସବୁ ଗୋଟେ ଗୋଟେ ସମୟ।
ଜଲ୍ଦି କାମ ସାରିଦେଇ ପଳେଇବ।
ଏ ଦେଖ, କିଏ କହୁଛି ଏବେ କାମ ସାରି।
ହଁ, ସେ ଅନ୍ ରେକର୍ଡ ରହିଲା ଏଇଟା। ଓହୋ, ଝରୁଛି ଭକ୍ତି। ଭକ୍ତି ଅଛି ଯେ ପିଲାର, ଦେଖ।
ଜୟ ଜୟ ଶ୍ରୀରାମ। କଷ୍ଟ ହର, ଦୁଃଖ ହର, ହର ହର ମହାଦେବ।
ବାह!
ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ।
2,000 years later.
Wait କରି କରି ଲାଷ୍ଟକୁ ସ୍ୱାଭିମାନ କହୁଛି ମୁଁ ଚଢ଼ିବି ଖୁମ୍ବ, ଖୁମ୍ବ ଚଢ଼ିବି।
ସ୍ପାଇଡରମ୍ୟାନ ହେଇକି ଯିବ।
ସ୍ପାଇଡରମ୍ୟାନ ହେଇକି ସ୍ତମ୍ଭ। ବହୁତ ଭିଡ଼ ଫ୍ରେଣ୍ଡସ୍, ବହୁତ ଭିଡ଼।
One eternity later.
Line ହେଇ ହେଇ ଲୋକ ଯାଉଛନ୍ତି, ରଡ୍ ଲାଗିଛି ପୁରା ପାଖରେ ଦେଖନ୍ତୁ।
ଏଠି ଗଳିକି ପଳେଇବୁ, ଲୋକ ବାଡ଼େଇବେ ନା।
ହଁ।
ଏଇଟା ମନ୍ଦିର ଭିତରକୁ ଯାଉଛନ୍ତି ନା?
ହଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମାଶଙ୍କର ମନ୍ଦିର, ଦେଖନ୍ତୁ। ଆମକୁ ଆଲାଉଡ଼ ନଥିଲା କ୍ୟାମେରା ଭିଡ଼ିଓଗ୍ରାଫି ଭିତରେ, ଆଉ ଦେଖେଇ ପାରିଲିନି, କିନ୍ତୁ ଏଇଠି ଦର୍ଶନ କରିଦିଅନ୍ତୁ। ହର ହର ମହାଦେବ। ହର ହର ମହାଦେବ। ଏଇଟା ଆମର ଫାର୍ଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ଥିଲା। ତ ସାଙ୍ଗମାନେ, କେମିତି ଲାଗିଲା ଜ୍ୟୋତିର୍ଲିଙ୍ଗ?
ବଢିଆ ବଢିଆ, ଟଚ୍ କଲେ ଜାଣିପାରିବ।
କିନ୍ତୁ ଫିଲିଂଟା ବହୁତ ବଢିଆ ଥିଲା, ଠାକୁରଙ୍କୁ ଯେତେବେଳେ ଆମେ ଟଚ୍ କଲେ।
ତାଙ୍କ ଲିଙ୍ଗକୁ ଆମେ ଟଚ୍ କଲୁ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଆସିଲେ ହିଁ ଫିଲ୍ ହବ। ଭଲ ଦିନରେ ଆସିଛେ ନା ଆଜି? କ'ଣ କ'ଣ?
ଆଜି ଶ୍ରାବଣ ମାସ ସଂକ୍ରାନ୍ତି, ଏକାଦଶୀ।
ଆଉ ଏକାଦଶୀ। ଆମେ ଏଇଟା ଜାଣିନଥିଲୁ, ବାଇ ଡିଫଲ୍ଟ ପଡ଼ିଗଲା।
ଆମେ ଆସୁନୁ।
ସେଥିପାଇଁ ବହୁତ ଭିଡ଼ ଅଛି।
ବହୁତ ଭିଡ଼, ବହୁତ ଭିଡ଼।
ପୁରା ଲମ୍ବା ଲାଇନ୍, 3 ଘଣ୍ଟା ଲାଗିଗଲା।
ହଁ, 3 ଘଣ୍ଟା 4
4 ଘଣ୍ଟା।
ପାଖାପାଖି ଆଉ।
4 ଘଣ୍ଟା ଲାଇନରେ ଛିଡ଼ା ହେଇଛୁ।
ବାଜିଲାଣି 9ଟାରୁ।
9ଟାରୁ 1
କିନ୍ତୁ ଇନ୍ the end ଦେଖିଲା ପରେ ଜାଣିପାରିବ। ମତେ କ୍ୟାମେରା ପକାନି, ମୁଁ ସେମିତି ବ୍ୟାକଗ୍ରାଉଣ୍ଡ।
ଖୁସି ଲାଗିଲା ଦେଖିକି, ମାନେ ଗୋଟେ ଅଲଗା ଫିଲିଂ, ଭିତରୁ ପୁରା ଖୁସି ଲାଗିଲା।
କହି ହଉନି ଆଉ
ଏଇଟା କହିଦେଲେ ଆଉ କେହି କିଛି ପଚାରିବେନି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଫୁଲ ବି ମିଳିଲା।
ହେଇ ଆବୁ ଯାବୁ ଷ୍ଟାର୍ଟ ହେଇଗଲା।
ଫ୍ରେଣ୍ଡସ୍, ଏଠି ବଢ଼ିଆ ମିଠା ମିଳେ, ବହୁତ ଟେଷ୍ଟି। ମଲାଇ ବାଲା ପେଡ଼ା ଆଉ ଗୋଟେ କାନ୍ଦା ପେଡ଼ା, ଦୁଇଟାଙ୍କ ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଯଦି ଭୀମାଶଙ୍କର ଆସୁଛନ୍ତି, ତାହେଲେ ସକାଳୁ ସକାଳୁ ଆସନ୍ତୁ, ନହେଲେ ଚାନ୍ସ ନାହିଁ। ଏବେ ଦେଖନ୍ତୁ, ପୁରା ରାସ୍ତା ଲମ୍ବିଛି ଲାଇନ୍, ପୁରା 2-3 କିଲୋମିଟର ଯାଏଁ। ହେଇ କୁଆଡ଼େ କୁଆଡ଼େ ଲମ୍ବିଛି, ସରୁନି ଲାଇନ୍। ଆମେ ଆଇଲା ବେଳକୁ କିଛି ନଥିଲା, ତଥାପି ଏତେ ଲେଟ୍ ହେଲା।